କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। ପାଟୁସିନେରୀ ଗାଁରେ ଚାଲିଛି ଭୋଟିଂ। ଜଣେ ସରପଞ୍ଚ ଓ 8 ଜଣ ୱାର୍ଡ ମେମ୍ବର ପାଇଁ ଚାଲିଛି ମତଦାନ। ନିର୍ବାଚନରୁ ବିରତ ରହିବାକୁ ଅନୁରୋଧ କରିଥିଲେ କୋରାପୁଟ ଜିଲ୍ଲାପାଳ। ସୁପ୍ରିମକୋର୍ଟରେ ଓଡ଼ିଶା ପିଟିସନର ଜବାବ ପାଇଁ ଆନ୍ଧ୍ରକୁ ମିଳିଛି 8 ଦିନର ମହଲତ। ଗଞ୍ଜାମର 8ଟି ଗାଁରେ ମଧ୍ୟ ହେଉଛି ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ। ପାତ୍ରପୁର ବ୍ଲକର ସୀମାନ୍ତବର୍ତ୍ତୀ ଗାଁରେ ହେଉଛି ମତଦାନ। ଗାଁରେ ପହଞ୍ଚିଲେ ପାତ୍ରପୁର ତହସିଲଦାର ଓ ବିଡିଓ। ଲୋକଙ୍କୁ ଆନ୍ଧ୍ର ନିର୍ବାଚନରେ ମତଦାନ ନ କରିବାକୁ ବୁଝାଉଛନ୍ତି। ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଭିତର ଫଟୋ ଭାଇରାଲ। ଇନଷ୍ଟାଗ୍ରାମରେ ଅପଲୋଡ ହୋଇଛି ଦକ୍ଷିଣ ଦ୍ୱାରପଟ ମନ୍ଦିରର ଭିତର ଫଟୋ। ଇଣ୍ଡିଆନ୍ ଟେମ୍ପୁଲ୍ସ ଓ ଶାଳିନୀ ପାସି ଆଇଡିରେ ହୋଇଛି ଅପଲୋଡ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ ପରୀକ୍ଷା ପାଇଁ ଆଜି ବସୁଛି ପ୍ୟାରେଣ୍ଟସ୍ ଟିଚର୍ସ ବୈଠକ। ଚାରୋଟି ମୁଖ୍ୟ ଏଜେଣ୍ଡା ସମ୍ପର୍କରେ ଅଭିଭାବକଙ୍କୁ ବୁଝାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ରାଉରକେଲା ଉଦିତନଗର ବୈଠକରେ ଯୋଗ ଦେବେ ଗଣଶିକ୍ଷା ମନ୍ତ୍ରୀ। ସବୁ ଅଭିଭାବକଙ୍କୁ ଉପସ୍ଥିତ ରହିବାକୁ ଅନୁରୋଧ। ବଲାଙ୍ଗୀର କଣ୍ଟାବାଞ୍ଜିର ଲିଲୁରାମ ରାଇସ୍ ମିଲ୍ ଉପରେ 3 କୋଟି ଟଙ୍କାର ଜୋରିମାନା। 3,05,71,000 ଜୋରିମାନା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଧାନ କିଣା ପ୍ରକ୍ରିୟାରୁ ବାଦ୍ ପଡ଼ିଲା ମିଲ୍। ଜିଲ୍ଲା ପ୍ରଶାସନର ଗସ୍ତ ବେଳେ କମ୍ ଥିଲା 29,000 କ୍ୱିଣ୍ଟାଲ ଧାନ। ସୀମାରେ ସ୍ଥିତି ଅନୁଧ୍ୟାନ କରିବ ପ୍ରତିରକ୍ଷା ସଂସଦୀୟ କମିଟି। ଗଲୱାନ ଓ ପାଙ୍ଗୋଙ୍ଗ ଯାଇପାରନ୍ତି ରାହୁଲ ଗାନ୍ଧୀଙ୍କ ସମେତ ଶରଦ ପାୱାର ଓ ସଞ୍ଜୟ ରାଉତ। କେନ୍ଦ୍ରର ମଞ୍ଜୁରୀ ମିଳିଲେ ମେ କିମ୍ବା ଜୁନରେ ହୋଇପାରେ ଗସ୍ତ। ଏବଂ ଚେନ୍ନାଇରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ଭାରତର ବ୍ୟାଟିଂ। ଜିରୋରେ ପ୍ୟାଭିଲିୟନ ଫେରିଲେ ଶୁଭମନ ଗିଲ୍। କୋଭିଡ ପରେ ପ୍ରଥମ ଥର ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖୁଛନ୍ତି ଦର୍ଶକ।